ବଜେଟରେ ଗୋଟେ ଗୋଲାପୀ ଚିତ୍ର ଦିଆହେଇଛି, ଯେମିତି ଆଳୁ ମିଶନ କରିଥିଲେ, ଯେମିତି ଆଳୁ ମିଶନ, ପିଆଜ ମିଶନ। ଏ ବଜେଟ ହେଉଛି ଗୋଟେ ଗୋଲାପୀ ଚିତ୍ର। ରାଜ୍ୟ ସରକାର ଯେତେବେଳେ ବଜେଟ ଆସେ ସେତେବେଳେ କହିଲେ ନା ବିଜୁ ଗୁଣ୍ଡା ବାହିନୀ, ବିଜୁ ଗୁଣ୍ଡା ବାହିନୀ କଲେ। ପରବର୍ତ୍ତୀ ସମୟରେ ବିଜୁ ଗୁଣ୍ଡା ବାହିନୀ ପରେ ପରେ ଆଣିଲେ ଆଳୁ ମିଶନ, ମିଠା ପିଠା, ଏ ଯେତେ ମିଶନ ସବୁ ଆଣିଛନ୍ତି, ଏଇଟା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ରାଜ୍ୟ ସରକାର ଏ ଗୋଲାପୀ ଚିତ୍ରକୁ ସାଧାରଣ ଜନତା କେବେ ଗ୍ରହଣ କରିପାରିବେ ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି, ଭୋଟକୁ ଆଖି ଆଗରେ ରଖି ଏସବୁ କରିଛନ୍ତି, କିନ୍ତୁ ଇଏ କୌଣସି କାର୍ଯ୍ୟରେ ଆସିବ ନାହିଁ। ଆପଣ ନିର୍ବାଚନ ସରିଲେ ଯେତେ ଯୋଜନା ଆଣିଥିଲେ, ନିର୍ବାଚନ ସରିଲେ ଆଜି ଯାଏଁ କିଛି ଯୋଜନା କାମ କଲାନି। ବିଜୁ ଗୁଣ୍ଡା ବାହିନୀରେ ବଜେଟ୍ ଅଛି କି ନାହିଁ? ପିଠା ଯୋଜନା ଆଣିଲେ ଅଛି କି ନାହିଁ? ଆପଣଙ୍କ ମିଠା ଯୋଜନା ଆଣିଲେ ଅଛି କି ନାହିଁ? ଚାଷୀମାନଙ୍କ ପାଇଁ ପିଆଜ ମିଶନ, ଆଳୁ ମିଶନ, ବିଭିନ୍ନ ପ୍ରକାର ମିଶନ ଆଣିଥିଲେ ଚାଷୀମାନେ। ଆଜି ଚାଷୀ ଆତ୍ମହତ୍ୟା ବି କରିଛନ୍ତି। ବିଧାନସଭାକୁ ମୁଁ ବନ୍ଦ କରିକି ଆସିଛି, ବନ୍ଦ କରିଛି। ଏ ବଜେଟଟା ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ଚିତ୍ର, ଏଥିରେ ନୂତନତ୍ୱ କିଛି ନାହିଁ।